ତ ଆଜି ଆମେ ପଢ଼ିବା ଭୂଗୋଳ। ଭୂଗୋଳ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସଙ୍କଟାପନ୍ନ ଜାତିର ଜୀବମାନଙ୍କ ଉପରେ ପ୍ରକାଶିତ ପୁସ୍ତକର ନାମ କ'ଣ? ଅପସନ୍ ସି, ଲାଲ ତଥ୍ୟ ପୁସ୍ତକ। ଓଡ଼ିଶାର ଭିତରକନିକା ଉପକୂଳରେ ଦେଖାଯାଉଥିବା ଏକ ବିରଳ କଙ୍କଡ଼ା କ'ଣ କୁହାଯାଏ? ଅପସନ୍ ଏ, ନୀଳ କଙ୍କଡ଼ା ବୋଲି କୁହାଯାଏ। ଭାରତର ଜାତୀୟ ପଶୁ କିଏ? ଅପସନ୍ ସି, ବାଘ। ଭାରତ ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଡି, ମୟୂର। ସିକିମ ଓ ଦାର୍ଜିଲିଂ ଅଞ୍ଚଳରେ ଦେଖାଯାଉଥିବା ଏକ ପ୍ରକାର ପାଣ୍ଡାକୁ କ'ଣ କହନ୍ତି? ଅପସନ୍ ସି, ଲାଲ ପାଣ୍ଡା ବୋଲି କୁହାଯାଏ। ବାଘମାନଙ୍କର ସୁରକ୍ଷା ପାଇଁ ଉତ୍ତରାଖଣ୍ଡରେ ଥିବା ଜାତୀୟ ପାର୍କର ନାମ କ'ଣ? କର୍ବେଟ ଜାତୀୟ ପାର୍କ। କର୍ବେଟ ଜାତୀୟ ପାର୍କ, ଅପସନ୍ ବି। ଆମ ଦେଶରେ କେତେ ପ୍ରଜାତିରେ ପକ୍ଷୀ ଦେଖାଯାଆନ୍ତି? Option C, 1200। Option C, 1200। ଆମ ଦେଶରେ କେତୋଟି ଜାତୀୟ ଉଦ୍ୟାନ ରହିଛି? ଅପସନ୍ ବି, 96, 96ଟି। ଆମ ଦେଶରେ କେତୋଟି ରାଜ୍ୟରେ ବ୍ୟାଘ୍ର ପ୍ରକଳ୍ପ ଯୋଜନା କାର୍ଯ୍ୟକାରୀ ହେଉଛି ବା ହେଇଛି? ଅପସନ୍ ଡି, 14ଟି। ଆମ ଦେଶରେ କେତୋଟି ବ୍ୟାଘ୍ର ପ୍ରକଳ୍ପନା ଯୋଜନା କାର୍ଯ୍ୟକାରୀ ହୋଇଛି? ଅପସନ୍ ଏ, 27ଟି। ଓଡ଼ିଶାରେ ଭିତରକନିକା କେଉଁ ପ୍ରାଣୀ ନିମନ୍ତେ ଅଭୟାରଣ୍ୟ ଅଟେ? ଅପସନ୍ ଡି, କୁମ୍ଭୀର। କାଜିରଙ୍ଗା ଜାତୀୟ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ଆସାମର ଅବସ୍ଥିତ। ଅପସନ୍ ବି, ଆସାମର। ଓଡ଼ିଶାର କେଉଁ ଅଭୟାରଣ୍ୟ ବ୍ୟାଘ୍ରମାନଙ୍କର ରକ୍ଷଣାବେକ୍ଷଣ କରାଯାଉଛି? Option C, Similipal. Option C, Similipal. Kaziranga ଜାତୀୟ ପାର୍କରେ କେଉଁ ପ୍ରାଣୀର ସଂରକ୍ଷଣ କରାଯାଉଅଛି? ଅପସନ୍ ଏ, ଗଣ୍ଡା। କସ୍ତୁରୀ ମୃଗ କେଉଁ ପ୍ରାକୃତିକ ଅଞ୍ଚଳରେ ଦେଖାଯାଆନ୍ତି? ଅପସନ୍ ବି, ପାର୍ବତ୍ୟ ଅଞ୍ଚଳ। କେଉଁ ଜାତୀୟ ପାର୍କଟି ସିଂହ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ? Option D, Gir. କେଉଁଟି ଏକ ମାଂସାଶୀ ପ୍ରାଣୀ? ଭାଲୁ। ଅପସନ୍ ବି, ଭାଲୁ। କେଉଁ ଜାତୀୟ ପାର୍କଟି ବ୍ୟାଘ୍ର ସୁରକ୍ଷା ପାଇଁ ଉଦ୍ଦିଷ୍ଟ? Option A, Manas. Option A, Manas. Palamu ବ୍ୟାଘ୍ର ପ୍ରକଳ୍ପଟି କେଉଁ ରାଜ୍ୟରେ ଅବସ୍ଥିତ? ଝାଡ଼ଖଣ୍ଡ। ଅପସନ୍ ସି, ଝାଡ଼ଖଣ୍ଡରେ ଅବସ୍ଥିତ। ଭାରତର ଜୈବ ବିବିଧତା ପୃଥିବୀର ଜୈବ ବିବିଧତାର ପ୍ରାୟ କେତେ ଶତାଂଶ? 7.3, ମାନେ 7.3, ଅପସନ୍ ସି। ଚିଲିକା ନିମ୍ନୋକ୍ତ କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ ଅଟେ? ପକ୍ଷୀ। ଅପସନ୍ ବି, ପକ୍ଷୀ ପାଇଁ ପ୍ରସିଦ୍ଧ ଅଟେ ଚିଲିକା।